ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି GPS 2ର ସମସ୍ତ ଏସ୍ଏମ୍ଏସ୍ କ୍ୱେଶ୍ଚନ୍ ବିଷୟରେ। ଯଦି କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ଭୁଲ ଥାଏ, ତେବେ ଭିଜିବୁଲରେ ଅସୁବିଧା ଥିବେ, ତେବେ ତାକୁ ଆପଣ ମ୍ୟାନେଜ୍ କରି କିମ୍ବା ଆପଣ ଯଦି କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ପଠାନ୍ତୁ, ଯାହା ମାଧ୍ୟମରେ ଆପଣ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହି କ୍ୱେଶ୍ଚନ୍ ସମସ୍ତ ଏସ୍ଏମ୍ଏସ୍ କ୍ୱେଶ୍ଚନ୍ର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଏହି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାକୁ ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ସମସ୍ତ ସଠିକ୍ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଏସ୍ଏମ୍ଏସ୍ କ୍ୱେଶ୍ଚନ୍ ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏହି ସମସ୍ତ ବେନିଫିଟ୍ ହେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ସାଧାରଣ ଦାୟିତ୍ୱଶୀଳତାର ଅର୍ଥ ପ୍ରତିନିଧି ମନ୍ଦ ଲୋକମାନଙ୍କ ପ୍ରତି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଦାୟିତ୍ୱଶୀଳ। ସେକେଣ୍ଡ କ୍ୱେଶ୍ଚନ୍, ପ୍ରଥମ ମାନବ ବିକାଶ ରିପୋର୍ଟ ଦୀର୍ଘ ଦାୟିତ୍ୱ, ମୁଣ୍ଡପିଛା ଆୟ ଓ କେଉଁ ମୂଲ୍ୟ ଉପରେ ଗୁରୁତ୍ୱ ଦେଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ନାଗରିକ ସନନ୍ଦ ବ୍ୟବସ୍ଥା କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1997 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ଦ୍ୱାରା ପ୍ରକାଶିତ ଲତା ସାହାରା ଆଫ୍ରିକା ରିପୋର୍ଟରେ ଶାସନ ନୀତି ଉପରେ ଗୁରୁତ୍ୱ ଦିଆଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବା ଏହାର ରାଇଟ୍ ଆନ୍ସର୍ ହେଉଛି ଜାତିସଂଘ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ନାଗରିକମାନଙ୍କ ଜୀବନଶୈଳୀର ମାନ ଉନ୍ନତ କରିବା ଓ ପ୍ରଶାସନର ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଶାସନ ବା ଉତ୍ତମ ପ୍ରଶାସନ, ଗୁଡ୍ ଗଭର୍ଣ୍ଣାନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଜାତିସଂଘର ବିଲସ୍ୱକୁ ହ୍ରାସ କରେ ଓ ଅଧିକ ଉନ୍ନତ ସମନ୍ୱୟକୁ ସୁବର୍ଣ୍ଣିତ କରେ? ଏହାର ଆନ୍ସର୍ ହେଉଛି ଦକ୍ଷ ଅମଲାତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ତୃଣମୂଳ ସ୍ତରରେ ଥିବା କେଉଁ ବ୍ୟବସ୍ଥାକୁ ସଂସଦର ସଂକ୍ଷିପ୍ତ ସଂସ୍କରଣ ରୂପେ ଗ୍ରହଣ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରାମସଭା। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ 73ତମ ସମ୍ବିଧାନ ଆଇନ କେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଦେଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ସହରାଞ୍ଚଳ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜ ଶାସନ ତତ୍ତ୍ୱର ପ୍ରାଥମିକ ଲକ୍ଷ୍ୟ ହେଉଛି ଉତ୍ତମ ପ୍ରଶାସନ ଓ କାହା ମଧ୍ୟରେ ଗୁଣାତ୍ମକ ସମ୍ପର୍କ ପ୍ରତିଷ୍ଠା କରିବା? ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ୟବସ୍ଥାପିକା। ପରବର୍ତ୍ତୀ କ୍ୱେଶ୍ଚନ୍, ପିଡୋପିଟସ୍ ଦୁଇଶଙ୍କ ମଧ୍ୟରେ କେଉଁ ଶତାବ୍ଦୀରେ ପ୍ରଥମେ ଉତ୍ତମ ଶାସନ ସରି ଉତ୍ତମ ପ୍ରଶାସନ ଶବ୍ଦ ବ୍ୟବହୃତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 16ଶ ଶତାବ୍ଦୀରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଜିଲ୍ଲା ପରିଷଦ ସର୍ବାଧିକ ଶିଖରରେ କେତେ ସ୍ତରୀୟ ବ୍ୟବସ୍ଥାକୁ ବି.ଆର୍. ମେହେଟ୍ଟା କମିଟି ସୁପାରିଶ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 3। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରିପୋର୍ଟରେ ଶାସନତନ୍ତ୍ରକୁ ଲକ୍ଷ୍ୟ କରି ମହିଳା, ଗରିବ, ନିଯୁକ୍ତି ଓ ପରିବେଶ ଉପରେ ପ୍ରାଧାନ୍ୟ ହେବାକୁ ସୂଚିତ କରାଯାଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ବିଶ୍ୱ ବ୍ୟାଙ୍କ ରିପୋର୍ଟ 1989 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନରେ କେଉଁ ଦିନରେ କାର୍ଯ୍ୟକାରୀ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବା ଅକ୍ଟୋବର 2 ତାରିଖ 1955 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱ ପରିବେଶ ଏବଂ ଉନ୍ନୟନ ଆୟୋଗ ଓ 1983 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଜାତିସଂଘ ସାଧାରଣ ସଭା। ପରବର୍ତ୍ତୀ କ୍ୱେଶ୍ଚନ୍, ମାନବିକ ପ୍ରଗତିକୁ ସୂଚୀ ଦ୍ୱାରା ସରି ମାନବିକ ପ୍ରଗତିକୁ କେଉଁ ସୂଚୀ ଦ୍ୱାରା ମପାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ମାନବ ବିକାଶ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଆନୁଷ୍ଠାନିକ ପରିପ୍ରକାଶ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ 73 ଓ 74 ସଂଶୋଧନ ଆଇନ ସମ୍ବିଧାନ କେଉଁରେ କେଉଁ କେଉଁ ଅନୁସୂଚୀ ଯୋଡ଼ିଛି? ଏହାର ରାଇଟ୍ ଆନ୍ସର୍ ହେଉଛି 11 ଏବଂ 12। ପରବର୍ତ୍ତୀ କ୍ୱେଶ୍ଚନ୍, ନିଷ୍ପତ୍ତି ଗ୍ରହଣ ଓ ତଥ୍ୟ ପ୍ରାପ୍ତି କ୍ଷେତ୍ରରେ ନାଗରିକମାନଙ୍କୁ ଅଧିକ ଭୂମିକା ଦେଇ କେଉଁ ଗଣତନ୍ତ୍ର ଅଧିକ ଦୃଢ଼ ଥାଏ? ଏହାର ଆନ୍ସର୍ ହେଉଛି ଦୃଢ଼ କାର୍ଯ୍ୟପାଳିକା। ପରବର୍ତ୍ତୀ କ୍ୱେଶ୍ଚନ୍, ରାଷ୍ଟ୍ରର ବରତ୍ୱ କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ଏହାର ଆନ୍ସର୍ ହେଉଛି ସରକାର ସଂଗଠନ ଦ୍ୱାରା ପ୍ରଦତ୍ତ ସେବାକୁ କିପରି ଭାବରେ ସ୍ପଷ୍ଟ କରାଯାଏ? ଏହାର ଆନ୍ସର ହେଉଛି ସମ୍ବିଧାନ। ପରବର୍ତ୍ତୀ କ୍ୱେଶ୍ଚନ୍, ତଫସିଲଭୁକ୍ତ ଜାତି ଏବଂ ଓ ଉପଜାତି ପାଇଁ ଜନସଂଖ୍ୟା ଶତକଡ଼ା କେତେ ଅନୁଯାୟୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ ହୋଇଥାଏ? ଏହାର ଆନ୍ସର ହେଉଛି 33%। ଭାରତରେ ବା ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନା କେଉଁ ଦିନଠୁ ଆରମ୍ଭ ହେଲା? ଏହାର ଆନ୍ସର ହେଉଛି ଅକ୍ଟୋବର 2 ତାରିଖ 1952 ମସିହା ଠାରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକରେ ନିର୍ବାଚିତ ପ୍ରତିନିଧି ଓ କାହା ମଧ୍ୟରେ ପ୍ରେମ ଘୃଣାର ସହଯୋଗିତା ସମ୍ପର୍କିତ ରହିଛି? ଏହାର ଆନ୍ସର ହେଉଛି ସ୍ଥାନୀୟ ସ୍ତରୀୟ ଅମଲାତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଏକ ଅଣଲାଭକାର ସମ୍ପନ୍ନରେ ତୃତୀୟ ପକ୍ଷୀ କ୍ଷେତ୍ର ଓ ମେରୋଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଟେ? ଏହାର ଆନ୍ସର ହେଉଛି ନାଗରିକ ସମାଜ। କେଉଁଟି ଧରଣୀୟ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ବା ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନ 11 ଅନୁସାରେ ଗ୍ରାମିକ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ କେଉଁଟି ତାଲିକା ନିଆଯାଇବେ? ଏହାର ଆନ୍ସର ହେଉଛି 29 ବା 79। ପରବର୍ତ୍ତୀ କ୍ୱେଶ୍ଚନ୍, ଉପମହାଦେଶୀୟ ଆଫ୍ରିକା ଗବରଠାରେ ଧରଣୀୟ ବିକାଶ ଶୀର୍ଷକ ରିପୋର୍ଟ ପ୍ରଶାସନ ନୀତି ସମ୍ବନ୍ଧରେ କେଉଁ ମସିହାରେ ପ୍ରକାଶିତ ହେଲା? ଏହାର ରାଇଟ୍ ଆନ୍ସର ହେଉଛି 1992 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ କେଉଁ ବ୍ୟବସ୍ଥାର ବିବର୍ତ୍ତନ ପ୍ରକ୍ରିୟା ପଞ୍ଚାୟତରାଜ ବ୍ୟବସ୍ଥା ଉପହା ହୋଇଛି? ଏହାର ଆନ୍ସର ହେଉଛି ଗଣତାନ୍ତ୍ରିକ ସମାଜବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଶାସନ ପ୍ରକ୍ରିୟା କାହାକୁ ପରିପ୍ରକାଶ କରିଥାଏ? ଏହାର ଆନ୍ସର ହେଉଛି ଉତ୍ତମ ପ୍ରଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ କେତେ ସଂରକ୍ଷଣ କରାଯାଇଛି? ଏହାର ଆନ୍ସର ହେଉଛି 37% ବା 37%। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବିକାଶ ପ୍ରଣାଳୀ ଭବିଷ୍ୟତ ବଲିର ଆବଶ୍ୟକତା ପୂରଣ କରିବାରେ କ୍ଷମତା ସହ କୌଣସି ହ୍ରାସ ନ କରିବା ବର୍ତ୍ତମାନ ଆବଶ୍ୟକତା ପୂରଣକୁ କାର୍ଯ୍ୟକାରୀ କରିଥାଏ? ଏହାର ଆନ୍ସର ହେଉଛି ଧରଣୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ କେଉଁ ମସିହାରେ ଆନ୍ତର୍ଜାତିକ ସଂସ୍କାର ଓ ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଉଛି 1990 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ମାର୍ଟ ପ୍ରଶାସନ ହେଉଛି ସରଳ, ନୈତିକ, ଉତ୍ତରଦାୟୀ, ଦାୟିତ୍ୱହୀନ ଓ କାହାକୁ ସୂଚିତ କରୁଥିବ ଏହା ଏକ ବ୍ୟବସ୍ଥା? ଏହାର ଆନ୍ସର ହେଉଛି ସ୍ୱଚ୍ଛ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକାଠି କାର୍ଯ୍ୟ କରିବା ପାଇଁ ଗୋଟିଏ ଗୋଷ୍ଠୀ ସଦସ୍ୟ ମଧ୍ୟରେ ବିଶ୍ୱାସ, ଭାଗିଦାରୀ, ମୂଲ୍ୟବୋଧ, ବନ୍ଧୁ ବୁଝାମଣା ଇତ୍ୟାଦି କାହାକୁ ସଂଗଠିତ କରିଥାଏ? ଏହାର ଆନ୍ସର ହେଉଛି NGO। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଏକ ନିହିତ ମୌଳିକ ଗୋଷ୍ଠୀ ଅଧିକାର, କାରଣ ତତ୍ ତଥ୍ୟ ତାପିଲେ ସ୍ୱାଧୀନ ଭାବେ ମତ ପ୍ରକାଶ କରିପାରିବେ ନାହିଁ? ଏହାର ଆନ୍ସର ହେଉଛି ସରକାରକୁ ସମାଲୋଚନା କରିବାରେ ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍, 1992 ମସିହାରେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ କେଉଁ ମାନବିକ, ଆନୁଷ୍ଠାନିକ ଓ ଅର୍ଥନୈତିକ ବିକାଶ ପାଇଁ କ'ଣ ଆବଶ୍ୟକ ଅଟେ? ଏହାର ଆନ୍ସର ହେଉଛି ଉତ୍ତମ ପ୍ରଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାସନତନ୍ତ୍ରରେ ସ୍ୱଚ୍ଛତା, ଦକ୍ଷତା ଓ ପ୍ରଗତିଶୀଳତା ଆଣିବା ପାଇଁ ଆବଶ୍ୟକ। ସରି, କ୍ୱେଶ୍ଚନ୍ ବୋଲୁଛି, ଶାସନତନ୍ତ୍ରରେ ସ୍ୱଚ୍ଛତା, ଦକ୍ଷତା, ପ୍ରଗତିଶୀଳତା ଆଣିବା ପାଇଁ କ'ଣ ଆବଶ୍ୟକ? ଏହାର ଆନ୍ସର ହେଉଛି ଅପସନ୍ ବା ଉତ୍ତମ ପ୍ରଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ସର୍ବନିମ୍ନତା କାହାର ତାତ୍ପର୍ଯ୍ୟ ବୃଦ୍ଧି କରେ? ଏହାର ଆନ୍ସର ହେଉଛି ଗଣତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତମ ପ୍ରଶାସନ କାର୍ଯ୍ୟକ୍ରମ ରୂପରେ ଭାରତରେ ପ୍ରଶାସନିକ ସଂସ୍କାର ଆୟୋଗ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସର ହେଉଛି ଜାନୁଆରୀ 19 ବା ଜାନୁଆରୀ 1 ତାରିଖ, ଜାନୁଆରୀ 1922 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅନୁଷ୍ଠାନ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରୂପେ ଲୋକମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ କାର୍ଯ୍ୟ କରିଥାଏ? ଏହାର ଆନ୍ସର ହେଉଛି ପଞ୍ଚାୟତ ରାଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଧରିତ୍ରୀ ସମ୍ମିଳନୀ ରୂପେ ପରିଚିତ ସମ୍ମିଳନୀରେ ଅରଣ୍ୟ ବିକାଶ ସମ୍ବନ୍ଧରେ ଥିବା ଆଲୋଚନା କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି 1992 ମସିହାରେ। କିଏ ପ୍ରତିନିଧିମୂଳକ ଗଣତନ୍ତ୍ର ସର୍ବୋଚ୍ଚ କ୍ଷମତା ଉପଭୋଗ କରନ୍ତି? ଏହାର ଆନ୍ସର ହେଉଛି ଜନସାଧାରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଧରଣୀୟ ପ୍ରଶାସନ ବିକାଶ କ୍ଷେତ୍ରରେ ଅର୍ଥନୈତିକ ଓ ପାରିବେଶିକ ସଂକ୍ରାନ୍ତରେ କାହାର ଦୃଷ୍ଟିଭଙ୍ଗୀକୁ ଅନ୍ତର୍ଭୁକ୍ତ କରିବା ଉଚିତ? ଏହାର ଆନ୍ସର୍ ହେଉଛି ପ୍ରତିନିଧିମୂଳକ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଟେଲ 2001 ଅନୁଯାୟୀ ସରକାର କାହାର ସଂଗଠନ ଓ କାର୍ଯ୍ୟାବଳୀକୁ ସୂଚିତ କରିଥାଏ? ଏହାର ଆନ୍ସର୍ ହେଉଛି ରାଷ୍ଟ୍ର। ସରକାରୀ ଘରୋଇ ସହଭାଗିତା PPPରେ କେଉଁ ପ୍ରକ୍ରିୟା ନିଷ୍ପତ୍ତି ନିଆଥାଏ? ଏହାର ଆନ୍ସର୍ ହେଉଛି ଯୁଗ୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ନାଗରିକ ସମାଜକୁ ଗଣତାନ୍ତ୍ରିକ ରାଷ୍ଟ୍ର ଗୁଡ଼ିକ ପାଇଁ ଏକ ସର୍ତ୍ତ ରୂପେ ବିଚାର କରାଯାଏ? ଏହାର ଆନ୍ସର୍ ହେଉଛି ଜଗତୀକରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶ ଓ ଅର୍ଥନୀତି ସମନ୍ୱୟ କାହାର ଉପାଦାନ ଥାଏ? ଏହାର ଆନ୍ସର୍ ହେଉଛି ଧରଣୀୟ ବିକାଶ। ପରବର୍ତ୍ତୀ କ୍ୱେଶ୍ଚନ୍, ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ଏହାର ଆନ୍ସର୍ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଣଲେଖା ବେସରକାରୀ ସଂଗଠନକୁ ରାଷ୍ଟ୍ରଠାରୁ ଦୂରେଇବା ପାଇଁ ନାଗରିକ ସମ୍ବାଦକୁ କେଉଁ କ୍ଷେତ୍ରରେ ମାନ୍ୟତା ଦିଆଯାଇଛି? ଏହାର ଆନ୍ସର୍ ହେଉଛି ଚତୁର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍ ବା ଅନ୍ତିମ ସେସନ୍ କ୍ୱେଶ୍ଚନ୍, କ'ଣ ପ୍ରଦାନ ପାଇଁ ଉତ୍ତରଦାୟିତ୍ୱ ଏକ ମୁଖ୍ୟ ଉପାଦାନ ଅଟେ? ଏହାର ଆନ୍ସର୍ ହେଉଛି ସେବା। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାମ କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ସମସ୍ତ ଭିଡ଼ିଓ ଆଣିବା ପାଇଁ। କାରଣ କଣ୍ଟେଣ୍ଟ ଯୋଗାଡ଼ କରିବା ପାଇଁ ବହୁତ ସମୟ ଲାଗିଥାଏ, ତେଣୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ 8 ଜାନୁଆରୀ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଏହା ମଧ୍ୟରେ ଆପଣଙ୍କ ସମସ୍ତ ଡିମାଣ୍ଡ କରିଥିବା ଭିଡ଼ିଓ ମୁଁ ଅଲରେଡ଼ି ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ତେବେ ଭିଡ଼ିଓରେ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ତାକୁ କରେକ୍ଟ କରି ଆପଣମାନେ ନିଜେ ନିଜେ ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର ସ୍କୋର ଭଲ ରହିବ। ତେବେ ରହୁଛି, ଧନ୍ୟବାଦ।